ପୁଣି ଥରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ଏକା ସଙ୍ଗେ ଚାରୋଟି ସ୍ଥାନରେ ଚଢ଼ାଉ। ବଲାଙ୍ଗୀର, ସମ୍ବଲପୁର, ସୋନପୁର ମିଳିତ ତିନୋଟି ଭିଜିଲାନ୍ସ ବିଭାଗର ଏକା ସଙ୍ଗେ ଚଢ଼ାଉ। ଏଥର କିନ୍ତୁ ଜଣେ ସ୍ୱତନ୍ତ୍ର ଯୋଜନା ପ୍ଲାନିଂ ଅଫିସର ଭିଜିଲାନ୍ସ ଜାଲରେ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଛନ୍ଦି ହୋଇଛନ୍ତି ଜୀବଦୀଶ ପାତ୍ର। ନିଜ ଘର, ସମ୍ପର୍କୀୟ ଘର, କଲେଜ ଛକସ୍ଥିତ ଅଫିସ ଏବଂ ସିକାଭେଙ୍ଗାଠାରେ ଥିବା ପୈତୃକ ସମ୍ପତ୍ତି ଉପରେ ଭିଜିଲାନ୍ସ ବିଭାଗର ଚଢ଼ାଉ। ବଲାଙ୍ଗୀର, ଏଥର ଭିଜିଲାନ୍ସ ଜାଲରେ ନକ୍ସା ଅଙ୍କନକାରୀ। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ସ୍ୱତନ୍ତ୍ର ପ୍ଲାନିଂ ଯୋଜନା ଅଧିକାରୀଙ୍କ କାର୍ଯ୍ୟାଳୟ ନକ୍ସା ଅଙ୍କନକାରୀ ଜୀବଦୀଶ ପାତ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ତେବେ ସମ୍ପୃକ୍ତ ଜୀବଦୀଶ ପାତ୍ରଙ୍କ ଦ୍ୱାରା ଗଚ୍ଛିତ ଥିବା ସମ୍ପତ୍ତି ଯଥା ନଗଦ ଟଙ୍କା, ସୁନା, ବ୍ୟାଙ୍କ ଆକାଉଣ୍ଟ, ଇନ୍ସୁରାନ୍ସ କାଗଜପତ୍ର ଆଦିର ଜୋରସୋର ତଦନ୍ତ ଜାରି ରଖିଥିବା ବେଳେ ସେହି ପାତ୍ରଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ସଠିକ୍ ଆକଳନ ଏପର୍ଯ୍ୟନ୍ତ ମିଳିପାରିନଥିବା କହିଛି ଭିଜିଲାନ୍ସ ବିଭାଗ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ।
କୋଦଳା ଏନ୍ଏସିର ବିଭିନ୍ନ ୱାର୍ଡକୁ କବି ସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପ୍ରାତଃ ଭ୍ରମଣରେ ଆସି ଲୋକଙ୍କ ସମସ୍ୟା ବୁଝିବା ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରତ ତଦାରଖ କରି ନବନିର୍ମିତ ନିର୍ମାଣାଧୀନ କାର୍ଯ୍ୟକୁ ଅନୁଧ୍ୟାନ କରି ଫେରିଥିବା ଜଣାପଡ଼ିଛି। ରବିବାର ସକାଳୁ ସକାଳୁ ସ୍ଥାନୀୟ ବିଧାୟିକା ଲତିକା ପ୍ରଧାନ କୋଦଳା ଏନ୍ଏସି ପରିବା ବିକାଳିଙ୍କ ଅନୁରୋଧ କ୍ରମେ ଶତାଧିକ ମହିଳା ଓ ପୁରୁଷ ବ୍ୟବସାୟୀଙ୍କ ଗହଣରେ ଅସ୍ଥାୟୀ ପରିବା ବଜାରକୁ ଯାଇ ସେମାନଙ୍କ ସମସ୍ୟା ବୁଝି ଅତିଶୀଘ୍ର ପରିବା ବଜାର ନିମନ୍ତେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ନବନିର୍ମିତ ଆହାର କେନ୍ଦ୍ର ପରିଦର୍ଶନ କରିଥିଲେ। ସେହି ସମୟରେ ଜନସାଧାରଣଙ୍କ ଅନୁରୋଧ କ୍ରମେ ୱାର୍ଡ ନମ୍ବର 2 ଗୌଡ଼ ସାହି ମୁହଁରେ ବିପଦ ସଂକୁଳ ଅବସ୍ଥାରେ ଥିବା ବହୁ ପୁରାତନ ଜଗତା ନାଳ ଶଙ୍ଖ ଓ ତାହାର ପାଚେରୀର କିଛି ଅଂଶ ଭାଙ୍ଗି ରୁଜି ଯାଇଥିବା ଦେଖିବା ପରେ ଏହାକୁ ତୁରନ୍ତ ନିର୍ମାଣ କରାଯିବ ବୋଲି କହିଥିଲେ। ପରେ ପରେ ଖଡୁରା ସାହି, କରଣ ସାହି, ପାଣ୍ଡି ସାହି, ରାମଚନ୍ଦ୍ରପୁର ରାସ୍ତା ଓ ଡ୍ରେନେଜ ନିର୍ମାଣର ଅଗ୍ରଗତି, ଶକ୍ତିନଗର ହରିଜନ ସାହି ମାଛ ମାର୍କେଟର ନବନିର୍ମିତ ଗୃହ, ପେଭର ରୋଡ, ଉକ୍ତ ସମସ୍ତ ୱାର୍ଡରେ ଲୋକଙ୍କ ଆବଶ୍ୟକତାକୁ ଅନୁଧ୍ୟାନ କରି ପ୍ରସ୍ତାବିତ କାର୍ଯ୍ୟଗୁଡ଼ିକ ଅତିଶୀଘ୍ର ନିର୍ମାଣ କରାଯିବାକୁ ଚେଷ୍ଟା କରାଯିବ ବୋଲି କହିବା ସହ ଡେରା ସାହି ଦେଇ ଜଗନ୍ନାଥ ମନ୍ଦିର ପହଞ୍ଚି ମନ୍ଦିର ମଧ୍ୟରେ ନୂତନ ଗୃହ ପାଇଁ ବିଧାୟକ ହାତ ପାଣ୍ଠିରୁ କିଛି ଅନୁଦାନ ପ୍ରଦାନ କରିଥିଲେ। ବିଧାୟିକାଙ୍କ ସହିତ ବିଜେଡି କର୍ମକର୍ତ୍ତା ସମେତ ବହୁ କର୍ମୀ ଉପସ୍ଥିତ ଥିଲେ। ଏନ୍ଏସି କାର୍ଯ୍ୟକ୍ରମରେ ଅଞ୍ଚଳର ଚାଷୀମାନଙ୍କ ଅନୁରୋଧ ରକ୍ଷା କରି ବାଘୁଆ ଠାକୁରାଣୀ ମନ୍ଦିରରେ ଚାଷୀଙ୍କ ବୈଠକରେ ପହଞ୍ଚିଥିଲେ। ପାଣି ଆସିବାକୁ ସମସ୍ତ ସୁବିଧା ସତ୍ତ୍ୱେ କେନାଲ ଖୋଳାର ଅବ୍ୟବସ୍ଥା ସମାଧାନ କରି ଚାଷୀଙ୍କ ଜମିକୁ ପାଣି ଯୋଗାଇବା ନିମନ୍ତେ କେନାଲର ପୁନରୁଦ୍ଧାର କରିବା ପାଇଁ ଅନୁରୋଧ କରିଥିଲେ। ଅଣଜଳସେଚିତ ଜମିକୁ ଜଳସେଚନ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା ସହିତ କେନାଲ କାମ ଖୁବ୍ ଶୀଘ୍ର ଆରମ୍ଭ ହୋଇ ଶେଷ କରାଯିବ ବୋଲି ବିଧାୟିକା ପ୍ରତିଶ୍ରୁତି ଦେଇ ଫେରିଥିଲେ। ବାଘୁଆ ଠାକୁରାଣୀଙ୍କ ମନ୍ଦିର ପୁନରୁଦ୍ଧାର ନିମନ୍ତେ ନିଜସ୍ୱ ପାଣ୍ଠିରୁ କିଛି ବ୍ୟବସ୍ଥା କରିଥିବା ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ,